ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଘରର ପାଣି ଟାଙ୍କିଟା ସଫା ହେଇଥିଲା। ମୁଁ ଉଠିଲା ବେଳକୁ ମୋ ବୋଉର ଏପଟେ ଦେଖନ୍ତୁ ଭାତ ରୋଷେଇ ସରିକି ଭଜା ସରିଲାଣି। ଆଉ ବାକି ମୋ ବୋଉର ଯେଉଁଦିନ ତରତରରେ ଯିବାର ଥାଏ କୁଆଡ଼େ, ସେ ଡାଲିଟା ଏମିତି କରିଥାଏ। ଆଗ ଛୁଙ୍କ ମରା ହେଇଯାଏ, ବାକି ତାପରେ ଡାଲି ପରିବା ପକେଇ ସିଝେଇ ଦିଏ। ଆଉ ଏଇ ପ୍ରୋସେସରେ ଡାଲିଟା ସତରେ ବହୁତ ଟେଷ୍ଟି ଲାଗେ, କରିକି ଥରେ ଖାଇବେ। ମୁଁ ଲେଟ୍ରେ ଉଠିକି ଦାନ୍ତ ଘଷୁଛି, ସିଏ ସେଇଥିରେ ମୋତେ ଅର୍ଡ଼ର ଦେଉଛି, ଏଇଟା ଆଣିଦେ, ସେଇଟା ଆଣିଦେ। ତାପରେ ଆଜି ଘରେ ଅଛି ବୋଲି ବହୁତ ଦିନ ପରେ ଟିକେ ସ୍କିନ୍ କେୟାର କରିଥିଲି। ମୋ ବୋଉ ଆଜି ଆଗ ଖାଇ ଦେଇଥିଲା, କାହିଁକି ନା ତାର ଆଜି ବିଏଲ୍ଓ ମିଟିଂ ଥିଲା। ତ ଖାଇ ପିଇ ସାରି ସେ ତାର ବାହାରି ପଡ଼ିଥିଲା। ବାପା ବି ପଳେଇ ଆସିଥିଲେ, ତାକୁ ନେଇକି ଗଲେ। ଏଇ ଦେଖନ୍ତୁ, ଗଲାବେଳେ ବି ମୋତେ ଗାଳି କରୁଛି, କ'ଣ ପାଇଁ ଚଉରା ପାଖରେ ଚପଲ ଥୋଇଛୁ। ସବୁବେଳେ ଗୋଟେ ଖାଲି ତ ଗାଳି କଲା ମୋତେ। ଆଉ ଗାଳି ନ କଲେ ମୋତେ ତାର ଭାତଟା ହଜମ ହଉନି ଆଉ।
ଭାସିଗଲା ସେଇଠୁ।
ଗଲାବେଳେ ମୋତେ ତାପରେ ଟା ଟା କହିକି ଯାଉଛି। ବାପା ବୋଉ ପଳେଇଲା ପରେ ମୁଁ ଘରେ ଏକା ରହିଲି। ତାପରେ ସେମାନେ ଯିବା ପରେ ସାଙ୍ଗେ ସାଙ୍ଗେ ପାର୍ସଲ ଗୋଟେ ଆସିବାର ଥିଲା, ସେ କଲ୍ କରିଥିଲେ, ତ ମୁଁ ତାଙ୍କୁ ୱେଟ୍ କରିଥିଲି। ଦେଖନ୍ତୁ, ସିଏ ବି ଆସି ପହଞ୍ଚିଗଲେ। ଆକ୍ଚୁଆଲି ଘର ପାଇଁ ଗୋଟେ ଟିଭି ଅର୍ଡ଼ର କରିଥିଲି। ଫାଷ୍ଟ ସେମାନେ ଆସି ତାଙ୍କର ସ୍କାନ୍ ଫାନ୍ କରି ତାଙ୍କର ଯାହା ପ୍ରୋସିଜିଓର ଥିଲା ତାକୁ ଫୁଲଫିଲ୍ କରିସାରିଲା ପରେ ବାକି ମୋତେ ଟିଭି ଅନବକ୍ସିଂ କରିକି ଅନ୍ କରିକି ଦେଖେଇ ଦେଇକି ଯାଇଥିଲେ। ତାପରେ ସେମାନେ ଗଲା ପରେ ମୁଁ ଖାଇ ନଥିଲି, ପଖାଳ ଭାତ, ଭଜା, କାକୁଡ଼ି ଖାଇ ଦେଇଥିଲି ଟିକେ। ଖାଇ ପିଇ ସାରିକି ବୋଉ ସେ ଉପର ର୍ୟାକ୍ରେ କିଛି ରଖିଥିଲା ଜିନିଷ, ମୋର କାଢ଼ିବାର ଥିଲା, ଚଢ଼ାଚଢ଼ି କରି ତାକୁ ଟିକେ କଢ଼ାକଢ଼ି କଲି। ତାପରେ ଦୁଇଟା ଯାକ ରୁମ୍ର ବେଡ଼୍ ଉପରେ ବେଡ଼ସିଟ୍ ଚେଞ୍ଜ କରିକି ନୂଆ ବେଡ଼ସିଟ୍ ପକେଇଥିଲି। କାମ କରି କରି ଥକି ଯାଇଥିବାରୁ ଷ୍ଟାଣ୍ଡ ଫ୍ୟାନ୍ ଟିକେ ଲଗେଇକି ପଢ଼ିବାକୁ ବସି। ଆଉ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ।